ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଦ୍ୟାର୍ଣଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥମ୍। ପ୍ରଭୁ, ଆଜି ହେଉଛି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଅଗଣିତ ଦର୍ଶକମାନଙ୍କୁ ଆମ ଏସ୍ ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଏ ସିଧା ଚିତ୍ର, ଏ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି ଏସ୍ ନ୍ୟୁଜ୍ ମାଧ୍ୟମରେ, ଯାହା ଆପଣମାନେ ଦେଖୁଛନ୍ତି ଯେ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ସେ ଦୃଶ୍ୟକୁ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ କହିହେବନି ଆଜ୍ଞା। ଆପଣମାନେ ଗାଧଉଛନ୍ତି, ଆଜି ପ୍ରଭୁ ବି ଗାଧଉଛନ୍ତି। ଆଜି ମହାପ୍ରଭୁଙ୍କର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଆଜି ଗାଧେଇବେ, ସୁନା କୂଅର ପାଣିରେ ଗାଧେଇବେ, 108 ଗରାର ପାଣିରେ ଗାଧେଇବେ। ପ୍ରଭୁଙ୍କର କି ଅପାର ଲୀଳା! ପ୍ରଭୁ ଏକୁଟିଆ ଗାଧଉନାହାନ୍ତି, ସାଙ୍ଗରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସୁଦର୍ଶନ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବ ଅଛନ୍ତି। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇ ଆଜି ପ୍ରଭୁ ଗାଧଉଛନ୍ତି। କି ଅପୂର୍ବ ସେ ଦୃଶ୍ୟ! ଭାବ ବିହ୍ୱଳ ହେଇଯାଉଛନ୍ତି ଭକ୍ତ, ଗଦଗଦ ହେଇଯାଉଛନ୍ତି ଭକ୍ତ। ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ପରେ ଏ ନେତ୍ର ଆଜି ପବିତ୍ର ହେଇପଡ଼ୁଛି ପ୍ରଭୁଙ୍କର ସେଇ ଅପରୂପ ଦୃଶ୍ୟକୁ ଦେଖିବା ପାଇଁ। ରଜ ଗଲା, ରଜ ତ ସରିଗଲା, ଗଜ କୁଆଡ଼େ ଗଲେ? ଏ ହେଉଛନ୍ତି ସେଇ ଗଜ। ପ୍ରଭୁଙ୍କର ଗଜାନନ ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଏ ହେଉଛନ୍ତି ରଜ ପରେ ଗଜଙ୍କର ଆଗମନ। ଏ ରଜ ସରିଗଲା, ଗଜ ଆସିଗଲା। କି ଅପୂର୍ବ ଆଜ୍ଞା, ନ କହିବା ଭଲ। ଏ ବ୍ରହ୍ମାଣ୍ଡ ଭିତରେ ଯଦି ଏଭଳି ଠାକୁର କେଉଁଠି ଦେଖନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ବିଶ୍ୱ ନିୟନ୍ତା। କ'ଣ କହୁଛନ୍ତି ନା, ସେ ହେଉଛନ୍ତି ଅଶରଣ ଶରଣ, ଅକରଣ କରଣ, ଅଘଟନ ଘଟନ, ସକଲ ପଟିୟସୀ, ଅଦୃଷ୍ଟ ଦ୍ରଷ୍ଟା, ଅକୃତକର୍ତ୍ତା, ଅମୃତମନ୍ତା। ହେ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ପ୍ରଭୁ, ଆପଣଙ୍କ କରୁଣାର ବାରିଧିରେ ଏ ସମଗ୍ର ବିଶ୍ୱ ଚରାଚରକୁ ଆପଣ ଆନନ୍ଦ ଦିଅନ୍ତୁ, ଶାନ୍ତ କରନ୍ତୁ, ମୁଗ୍ଧ କରନ୍ତୁ। ହେ ଭଗବାନ, ହେ କାଳିଆର ଦଳନ, ହେ ବଳିଆର ଭୁଜ, ହେ ମା ବଗଲାମୁଖୀ ମା ସୁଭଦ୍ରାଙ୍କର ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏ ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ। କି ଅପୂର୍ବ ସେ ଦୃଶ୍ୟ, ଥରେ ଦେଖନ୍ତୁ କିଭଳି ଭାବରେ ଭକ୍ତ ଆଉ ଭଗବାନ ଆଜି ଏକାକାର ହେଇଯାଇଛନ୍ତି। ପ୍ରଭୁ ସ୍ନାନ କରିବେ, ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆମେ ସିନା ଚତୁର୍ଦ୍ଧା ମୂର୍ତ୍ତି କହୁଛେ, ବାସ୍ତବରେ ସ୍ନାନ ବେଦୀରେ 7 ଜଣ ଆଜି ଗାଧେଇବେ। ମଣିମା, ଆପଣଙ୍କର ଏ ଦୃଶ୍ୟକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସିଛନ୍ତି। ଆଜି ପ୍ରଭୁ ସ୍ନାନ କରିବେ। ପ୍ରଭୁ ସବୁଦିନ ସ୍ନାନ କରନ୍ତି, କିନ୍ତୁ ସବୁଦିନ ପ୍ରଭୁଙ୍କର ପ୍ରତିବିମ୍ବ ଭାବରେ ମଦନ ମୋହନ ସ୍ନାନ କରନ୍ତି। ପ୍ରଭୁ କିନ୍ତୁ ଗୋଟିଏ ଦିନ ବର୍ଷକୁ ଥରେ ସ୍ନାନ କରନ୍ତି, ତାହା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଅପୂର୍ବ ସେ ଦୃଶ୍ୟ ଆଜ୍ଞା। ଏ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଯଦି ଆପଣ କେଉଁଠି ଦେଖିବେ, ମାନବୀୟ ଲୀଳାର ଚରମ ନିଦର୍ଶନ। ପ୍ରଭୁଙ୍କୁ ଦାନ୍ତ କାଠି ଦିଆଯିବ, ପ୍ରଭୁ ପାନ ଟିକେ ତାମ୍ବୁଳ ସେବନ କରିବେ, ପ୍ରଭୁ ଗାଧେଇବେ, ପ୍ରଭୁଙ୍କୁ ଜ୍ୱର ହେବ। ସବୁତକ ମାନବୀୟ ଲୀଳା ହେଉଛି ପ୍ରଭୁ ଜଗନ୍ନାଥଙ୍କର। କି ଅପାର ସେ ଲୀଳା ଆଜ୍ଞା। ମଣିମା, ଆପଣ ଗାଧଉଛନ୍ତି, ଆପଣଙ୍କୁ ଜ୍ୱର ହେଇଯିବ, ଅଳ୍ପ ଗାଧାନ୍ତୁ। ନା ନା, ମୁଁ 108 ଗରାରେ ଗାଧେଇବି। ମୁଁ ଅଳ୍ପ ଗାଧେଇବା ଲୋକ, ମୁଁ ସୁନାର କୂଅର ପାଣିରେ ଗାଧେଇବି। ମୁଁ କ'ଣ, ମୁଁ ପା ମହାମେରୁ, ଅଚଳ ମହାମେରୁ। ତେଣୁ ପ୍ରଭୁଙ୍କର ସେ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟକୁ ଦେଖିଲା ପରେ ମନ ଭିତରେ ଯେଉଁ ଭାବନା ଆମ ଭିତରେ ଜାଗ୍ରତ ହେଉଛି ଯେ ସେ ଭକ୍ତର ଭଗବାନ ଆଜ୍ଞା। ସେ ମାନବୀୟ ଲୀଳା ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଚାଲିଛି ମାନବୀୟ ଲୀଳା, ଯାହା ଆପଣମାନେ ଦେଖୁଛନ୍ତି। ମଣିଷ ଯେଭଳି ଭାବରେ ସ୍ନାନ କରେ, ଗାଧାଏ, ଆଜି ଭଗବାନ ମଧ୍ୟ ସେଇଭଳି ଭାବରେ ସ୍ନାନ କରୁଛନ୍ତି, ଗାଧଉଛନ୍ତି। 108 ଗରା ପାଣିରେ ଗାଧେଇବେ। ପ୍ରଭୁଙ୍କୁ ମଧ୍ୟ ତାପରେ ଆପଣମାନେ ଯେତେବେଳେ ବହୁ ଗାଧେଇବେ, ଆପଣଙ୍କୁ ଜ୍ୱର ହେବ। ପ୍ରଭୁଙ୍କୁ ମଧ୍ୟ ଗାଧେଇ ସାରିଲା ପରେ ଜ୍ୱର ହେବ। ପ୍ରଭୁ ଅଣସର ଘରେ ରହିବେ। କି ଲୀଳା ଦେଖନ୍ତୁ ପ୍ରଭୁଙ୍କର। ସେ ଲୀଳାମୟ ପୁରୁଷ ସେ ହେଉଛନ୍ତି। ଏ ସମଗ୍ର ବିଶ୍ୱରେ ଯଦି ପ୍ରକୃତରେ କି ଭଗବାନଙ୍କର ଲୀଳାକୁ ମାନବୀୟ ଲୀଳାରେ ପରିଣତ କରିଥାଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଦାନ୍ତ ଘଷନ୍ତି, ଜଗନ୍ନାଥ ମଧ୍ୟ ଦାନ୍ତ ଘଷନ୍ତି। ଆପଣ ଗାଧଉଛନ୍ତି, ନବବସ୍ତ୍ର ପରିଧାନ କରୁଛନ୍ତି, ଭଗବାନ ମଧ୍ୟ ନବବସ୍ତ୍ର ପରିଧାନ କରିବେ, ଗାଧେଇବେ। ତାଙ୍କୁ ମଧ୍ୟ ଜ୍ୱର ହେବ, ସେ ମଧ୍ୟ ଔଷଧ ଖାଇବେ। ଭାବନ୍ତୁ ତ, ଗୀତ ଶୁଣିବେ, ନୃତ୍ୟ ଦେଖିବେ, ସବୁତକ ମାନବୀୟ ଲୀଳା ସେଇ ଅପାର କରୁଣା ଭଗବାନ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ହେ ମଣିମା, ଏ ଦୃଶ୍ୟକୁ ପୁଣି ଥରେ ବଞ୍ଚିଥିଲେ ବରସେ, ମରିଗଲେ ବରସେ, ବଞ୍ଚିଥିଲେ ହରସେ ପ୍ରଭୁ, ମରିଗଲେ ବରସେ ପ୍ରଭୁ, ବିତିଯିବ ଆଉ ଥରେ ଦେଖିବା ପାଇଁ ଆପଣଙ୍କର ଏ ଅପରୂପ ଶାନ୍ତ ସୁନ୍ଦର କାନ୍ତ କମନୀୟ ରୂପକୁ। ଆହା, କି ସୁନ୍ଦର ଚକା ଆଖି ପ୍ରଭୁ! କେଡ଼େ ସୁନ୍ଦର ନୟନରେ ପ୍ରଭୁ ଅନେଇଛନ୍ତି ସମଗ୍ର ଜଗତକୁ, କେଡ଼େ ସୁନ୍ଦର ଭାବରେ ବାହୁ ମେଲି ଦେଇଛନ୍ତି। ସମସ୍ତ ଜଗତର ତ୍ରାଣକର୍ତ୍ତା ଭାବରେ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ଓହୋ, କି ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ। କଲା ନୀଳାମ୍ବୁଜ ଶ୍ୟାମଲକୋମଲାମಂ ସୀତା ସମାରୋପିତ ବାମ ଭାଗେ ବାଣମହାର ୟତ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ। ସେ ହେଉଛନ୍ତି ରାମ, ସେ ହିଁ ଜଗନ୍ନାଥ। କହିଲା ଯୋଇ ରାମ ସୋହି ଜଗଦୀଶ। କି ଅପୂର୍ବ ସେ କଥା ଆପଣ ବିଚାର କରନ୍ତୁ। ଯେତେବେଳେ ପଚାରିଲେ ଭଗବାନଙ୍କୁ, ଭକ୍ତ ପଚାରୁଛି, କହିଲା ପ୍ରଭୁ ଆପଣଙ୍କର ହାତ ନାହିଁ, ଆପଣ ଏ ସଂସାରରେ ସବୁ କାମ କରୁଛନ୍ତି। ପ୍ରଭୁ ପାଦ ନାହିଁ, ଏ ସଂସାର ବିଶ୍ୱ ଚରାଚରକୁ ଚାଲୁଛନ୍ତି। ପ୍ରଭୁ କାନ ନାହିଁ, ସମସ୍ତଙ୍କର ଦୁଃଖ ସୁଖକୁ ଶୁଣୁଛନ୍ତି, କିଭଳି ସମ୍ଭବ? କହିଲା ବିନୁ ପଦେ ଚଲଇ ସୁନଇ ବିନୁ କାନା, ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନୁ ପଦେ ଚଲଇ, ପାଦ ନାହିଁ, ସେ ସବୁଆଡ଼େ ଚାଲୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କାନ ନାହିଁ, ସମସ୍ତଙ୍କର ଦୁଃଖ ସୁଖକୁ ଶୁଣୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କର ଅର୍ଥାତ ହାତ ଆଜ୍ଞା, ହାତ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ, ସଂସାରର ସବୁ କାମକୁ ସେ ହିଁ କରୁଛନ୍ତି। ସେ କିଭଳି ଠାକୁର ପ୍ରଭୁ? ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ ଏ ଅପୂର୍ବ ମନୋରମ ଦୃଶ୍ୟକୁ। ଆମ ଏସ୍ ନ୍ୟୁଜ୍ର ଏ ଯେଉଁ ଲାଇଭ୍ ଚାଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ପୁରୀରୁ, ଶ୍ରୀମନ୍ଦିରରୁ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। କେଡ଼େ ଅପୂର୍ବ ଦୃଶ୍ୟ ଅବଲୋକନ କରୁଛନ୍ତି। ନେତ୍ର ଆଜି ପବିତ୍ର ହେଇଯାଇଛି, କର୍ଣ୍ଣ ଆଜି ପବିତ୍ର ହେଇଯାଇଛି। ଏସବୁ ଦେଖିକି ଆଉ ଶୁଣିବା ପରେ ପ୍ରଭୁଙ୍କର ସେ ଭାବ ବିନୋଦିଆଙ୍କର ଆଜି କି ବେଶ। ପ୍ରଭୁଙ୍କର ସ୍ନାନ ମଣ୍ଡପର ନୀତି ସରିଲା ପରେ ପ୍ରଭୁଙ୍କର ଗଜାନନ ବେଶ ହେବ। ପ୍ରଭୁ ବେଶ ଧାରଣ କରିବେ, ଆପଣମାନଙ୍କୁ ଦର୍ଶନ ଦେବେ, ସାଧାରଣ ଦର୍ଶନ ହେବ, ପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ପ୍ରଭୁଙ୍କ ପାଖରେ ସବୁ କାର୍ଯ୍ୟ ସମ୍ପାଦନ ପରେ ପ୍ରଭୁ ବିଜେ କରିବେ। ଚିନ୍ତା କରନ୍ତୁ, ଭାଇ ଭଉଣୀକୁ ସାଙ୍ଗରେ ନେଇ ଆଜି ପ୍ରଭୁ ଗାଧଉଛନ୍ତି। ସାଙ୍ଗରେ ଭୂଦେବୀ ଅଛନ୍ତି, ସୁଦର୍ଶନ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ମଦନ ମୋହନ ଅଛନ୍ତି, ମାଧବ ଅଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ପ୍ରଭୁ ଆସିଛନ୍ତି, ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଦେବସ୍ନାନ ମଣ୍ଡପକୁ। ଆହା, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ।